ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ବାହାରିଲା ଅଙ୍ଗନବାଡ଼ି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିହାତି ଭାବେ ଆପ୍ଲାଏ କରନ୍ତୁ। ଯେଉଁ କେତୋଟି ଜିଲ୍ଲାରେ ବାହାରି ନଥିଲା, ସେଇ ଜିଲ୍ଲା ଗୁଡ଼ିକରେ ବାହାରିଲା। ତା ସହିତ ଯେଉଁ ଗାଁ ଗୁଡ଼ିକରେ ବାହାରି ନଥିଲା, ସେଇ ଗାଁରେ ବାହାରିଛି। ତ ଫ୍ରେଣ୍ଡସ୍, ଏଇ ଅଗଷ୍ଟ 9 ତାରିଖରୁ ଅନଲାଇନ୍ ଡେଟ୍ ଅଛି ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ। ତ ଚାଲନ୍ତୁ, କେଉଁ କେଉଁ ଜିଲ୍ଲାରେ ବାହାରିଛି ଆମେ ସେସବୁ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା? ଏଇଟା ସର୍ଚ୍ଚ କଲେ ଗୁଗୁଲରେ, ଏଇଟା ସର୍ଚ୍ଚ କରିକି ଆମେ ଆସିଲେ। କ'ଣ ସର୍ଚ୍ଚ କଲେ? engagement.awc.odisha.government.in, ଏଇଟା ସର୍ଚ୍ଚ କରିବେ ଗୁଗୁଲରେ। ତାପରେ ଗୋଟେ ପେଜ୍ ଆସିବ। ସେଇ ପେଜ୍ ଆସିଲା ପରେ ଆପଣ କ'ଣ କରିବେ? ଡିଷ୍ଟ୍ରିକ୍ଟ ଯେଉଁଟା ଅଛି ସିଲେକ୍ଟ କରିବେ। ସପୋଜ୍ ବଲାଙ୍ଗୀର, ମୁଁ ବଲାଙ୍ଗୀର କଲି। ବଲାଙ୍ଗୀର କଲା ପରେ ତାପରେ କ'ଣ କରିବି? ଏଠି ସର୍ଚ୍ଚ କରିବି। ସର୍ଚ୍ଚ କଲେ କ'ଣ ହେବ? ବଲାଙ୍ଗୀରରେ ଯେଉଁ ବାହାରିଥିବ, ସେଇଟା ଡିଟେଲ୍ସ ବାହାରିଯିବ। ତ ବଲାଙ୍ଗୀର ତାପରେ କ'ଣ କରିବା? ଡେସ୍କଟପ୍ ମୋବାଇଲରେ ଯଦି କରୁଛନ୍ତି, ଟିକେ ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ସାଇଟ୍ କରିଦେଲେ କ'ଣ ହେବ? ଦେଖନ୍ତୁ, ଡିଟେଲ୍ସ ବାହାରିଯିବ। ଏଇଟା ଷ୍ଟାର୍ଟ ଡେଟ୍ ମୁଁ ଯେଉଁଟା କହୁଥିଲି, ଦେଖନ୍ତୁ, 9 ତାରିଖରୁ ଷ୍ଟାର୍ଟ କରିବେ ଏବଂ ଲାଷ୍ଟ ଡେଟ୍ କେତେ ତାରିଖ ଅଛି? 23 ତାରିଖ ପର୍ଯ୍ୟନ୍ତ ଅଛି ଏଇ ଅଗଷ୍ଟ ମାସରେ। ତ ଏଇଟା ନୂଆ କରି ବାହାରିଛି। ତାପରେ ଦେଖନ୍ତୁ, ବଲାଙ୍ଗୀର ପାଟଣାଗଡ଼, ଏଇଟା ସବୁ ପାଟଣାଗଡ଼ରେ ବାହାରିଛି, ପାଟଣାଗଡ଼ ବ୍ଲକରେ ବାହାରିଛି। ତ ଏଇଟା ପୁଇଁତଲା ବ୍ଲକରେ ମଧ୍ୟ ବାହାରିଛି। ଏଇଟା କ'ଣ? ମୁଁ ଖାଲି ଏଇଠି 10 ସିଲେକ୍ଟ କରିଛି। ତ ଏଇ ଶୋ ଜାଗାରେ ଯଦି ଆପଣ ଅଲ୍ କରିଦେବେ କିମ୍ବା 100 କରିବେ, ତାହେଲେ ଆପଣ 100ଟି ଦେଖିପାରିବେ। ଦେଖନ୍ତୁ, 100 ପର୍ଯ୍ୟନ୍ତ ଏବେ ଦେଖାଯିବ। ଏଇଟା ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କେବଳ ଡିସ୍କସନ୍ କରୁଛେ। ଏଇଟା ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ବାହାରିଛି। ଆପଣଙ୍କର ପାଟଣାଗଡ଼ର ବ୍ଲକର ଏଇଟା ଡିଟେଲ୍ସ ବାହାରି। ତ ଫ୍ରେଣ୍ଡସ୍, ଯେଉଁ ଜିଲ୍ଲାରେ ବାହାରି ନାହିଁ ବା ଯେଉଁ ବ୍ଲକରେ ବାହାରି ନାହିଁ, ପୁଣି ନିହାତି ଭାବେ ବାହାରିବ। ଆପଣ ୱେଟ୍ କରନ୍ତୁ, ଆମ ଭିଡ଼ିଓ ସହିତ କନେକ୍ଟ ହେଇକି ରହନ୍ତୁ। ତ ଚାଲନ୍ତୁ, ଏବେ ଆମେ ଦେଖିବା ଅଲଗା ଜିଲ୍ଲାର ଗୋଟେ ଦେଖିବା। ବଲାଙ୍ଗୀର ହେଲା, ଆମେ ଦେଖିବା ଯେ ବୌଦ୍ଧ ବାହାରିଛି କି ନାହିଁ। ବୌଦ୍ଧ ବାହାରିଛି କି ନାହିଁ ସେଇଟା ସର୍ଚ୍ଚ କରିବା। ତ ବୌଦ୍ଧରେ ବାହାରି ନାହିଁ। ହେଲା, ବୌଦ୍ଧରେ 2/6, ଏଇଟା ଲାଷ୍ଟ ଡେଟ୍ 16/6 ପର୍ଯ୍ୟନ୍ତ ଥିଲା। ତାହେଲେ ବୌଦ୍ଧରେ ବାହାରି ନାହିଁ। ଯଦି ବାହାରି ନାହିଁ, ନେକ୍ସଟ ନିହାତି ଭାବେ ବାହାରିବ। କଟକ ଦେଖିବା, କଟକ ବାହାରିଛି କି ନାହିଁ ସେଇଟା ଆମେ ଟେଷ୍ଟ କରିବା। ତ କଟକର ଦେଖନ୍ତୁ, 20/7ରୁ 3/8 ପର୍ଯ୍ୟନ୍ତ ଥିଲା। 20/7 ତାରିଖରୁ 3/8 ପର୍ଯ୍ୟନ୍ତ ଥିଲା। ତ ଏଇଟା କଟକରେ ପୁଣି ରିସେଣ୍ଟଲି ବାହାରି ନାହିଁ। ହେଲା, ତ କେଉଁ ଜାଗାରେ ବାହାରିଛି? ଦେଓଗଡ଼ରେ ବାହାରିଛି କି ନାହିଁ ଦେଖିବା। ଏମିତି ଆପଣ ନିଜ ଡିଷ୍ଟ୍ରିକ୍ଟ ଯଦି ସର୍ଚ୍ଚ କରିବେ, ଦେଓଗଡ଼ରେ ମଧ୍ୟ ବାହାରି ନାହିଁ। ତ ଆଉ କେଉଁଠି ବାହାରିଛି ଦେଖିଦେବା। ଅନୁଗୁଳ ଦେଖିଦେବା, ଅନୁଗୁଳରେ ବାହାରିଛି କି ନାହିଁ ଦେଖିବା। ଦେଖନ୍ତୁ, ଅନୁଗୁଳରେ ମଧ୍ୟ ବାହାରି ନାହିଁ। 29/7 ପର୍ଯ୍ୟନ୍ତ ଥିଲା ଲାଷ୍ଟ ଡେଟ୍। ଅନୁଗୁଳରେ ମଧ୍ୟ ରିସେଣ୍ଟଲି ବାହାରି ନାହିଁ। ଆଉ ପୁଣି ନିହାତି ଭାବେ ବାହାରିବ, ଯଦି ଯେଉଁ ବ୍ଲକରେ ବାହାରି ନାହିଁ ବା ଯେଉଁ ଗାଁରେ ବାହାରିବ ନାହିଁ। ବାଲେଶ୍ୱର ଟିକେ ଦେଖିବା। ତ ଆପଣ ଏମିତି ସର୍ଚ୍ଚ କରିବେ, ଏଇଟା 17/8 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ବାଲେଶ୍ୱର ବାହାରିଛି। ବାଲେଶ୍ୱରର ଆପଣଙ୍କର କେତେ ତାରିଖରୁ ଅଛି? 3 ତାରିଖରୁ ଷ୍ଟାର୍ଟ ହେବ ଏବଂ 17/8 ପର୍ଯ୍ୟନ୍ତ ଏଇଟା ଅଛି। ତ ବାଲେଶ୍ୱର କେତେଟା ବ୍ଲକରେ ବାହାରିଛି ଆପଣଙ୍କର ଦେଖନ୍ତୁ, କେତେ ପର୍ଯ୍ୟନ୍ତ ବାହାରିଛି। ଏଇଟା 12/8, 12/8, ତ ପାଖାପାଖି ଏସବୁ ବାହାରିଛି। ନୀଳଗିରି ବ୍ଲକରେ ବାହାରିଛି। ତ ଆପଣ ବାଲେଶ୍ୱରରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା, ବାଲେଶ୍ୱର ଗଲା। ବାଲେଶ୍ୱର ପରେ ଆପଣଙ୍କର ବରଗଡ଼ ଦେଖିଦେବା। ବରଗଡ଼ରେ ବାହାରିଛି କି ନାହିଁ ସର୍ଚ୍ଚ କରିବା। ତ ବରଗଡ଼ରେ ମଧ୍ୟ ବାହାରିଛି। 17 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ବରଗଡ଼ ଜିଲ୍ଲାରେ। ଦେଖନ୍ତୁ, ବରଗଡ଼ର ଭଟଲି ବ୍ଲକ ବାହାରିଛି, ଭଟଲି ବାହାରିଛି। ତାପରେ ଦେଖିବା, ନେକ୍ସଟ ଦେଖିବା। ବରଗଡ଼ ଗଲା। ବରଗଡ଼ ପରେ କ'ଣ ଆସୁଛି? ଭଦ୍ରକ। ଭଦ୍ରକ ବୋଧେ ଆମେ ଦେଖିଥିଲେ, ଆଉ ଥରେ ଦେଖିଦେବା। ଭଦ୍ରକ ମଧ୍ୟ ବାହାରିଛି। 18 ତାରିଖ ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, ଭଦ୍ରକରେ ଯେଉଁମାନେ ଅଛନ୍ତି ପକାଇ ପାରିବେ। ଭଦ୍ରକ ଜିଲ୍ଲା ବାହାରିଛି। ତ କେଉଁ କେଉଁ ବ୍ଲକ ବାହାରିଛି ଆପଣ ଡିଟେଲ୍ସ ଦେଖିବେ। କଟକ ଦେଖିଦେଲେ, ଢେଙ୍କାନାଳ ଦେଖିଦେଲେ, ଗଜପତି ଏବେ ଦେଖିବା। ଗଜପତିରେ ବାହାରି ନାହିଁ, ରିସେଣ୍ଟଲି ବାହାରି ନାହିଁ ଗଜପତିରେ। ଗଞ୍ଜାମ ଦେଖିବା। ଗଞ୍ଜାମ ମଧ୍ୟ ବାହାରିଛି। ଦେଖନ୍ତୁ, ଗଞ୍ଜାମର କୁକୁଡ଼ାଖଣ୍ଡି ଅର୍ବାନ ଏରିଆରେ ବାହାରିଛି କୁକୁଡ଼ାଖଣ୍ଡି। ଏଇଟା ଆପଣଙ୍କର 16 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ହେଲା, ଯେଉଁମାନେ ପକେଇ ନେବ ପକେଇବ। କେଉଁଠି 16 ଅଛି, କେଉଁଠି 11 ତାରିଖ ପର୍ଯ୍ୟନ୍ତ ଅଛି। ଏହା ଡିଟେଲ୍ସ ଦେଖିକି ପକାଅ। ଗଞ୍ଜାମ ପରେ ଜଗତସିଂହପୁର। ଜଗତସିଂହପୁର ମାନେ ଦେଖିବା, ଜଗତସିଂହପୁର ଏଯାଏଁ ଟୋଟାଲି ବାହାରି ନାହିଁ, ବାହାରିବ। ତାପରେ ଯାଜପୁର ଆସିଲା। ଏଇଟା ବ୍ୟାକ୍ ହେଇଗଲା, ଆଉ ଥରେ ଦେଖିଦେବା। ତ ଦେଖନ୍ତୁ, ଯଦି ଆପଣଙ୍କର ଏଇଟା ବ୍ୟାକ୍ ହେଇଗଲା, ବ୍ୟାକ୍ ହେଇଗଲା ମାନେ ପୁଣି ଆମକୁ ଆରମ୍ଭ କରିବାକୁ ପଡ଼ିବ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରନ୍ତୁ ଏବଂ ଏଇ ଟେଲିଗ୍ରାମ ଚ୍ୟାନେଲ୍ ସହିତ ସଂଶ୍ଳିଷ୍ଟ ହୋଇ ରହନ୍ତୁ। ତ ମୁଁ ଯେତେଟା ଡିଷ୍ଟ୍ରିକ୍ଟ ଟେଷ୍ଟ କରିଛି, ତ ଆପଣମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଟେଷ୍ଟ କରିପାରିବେ। ଯେଉଁଟା ଆପଣ ଆପଣଙ୍କ ଲୋକାଲ୍ ଡିଷ୍ଟ୍ରିକ୍ଟ ସେଇ ଜାଗାକୁ ଯାଇକି ଆପଣ ଟେଷ୍ଟ କରିବେ ଏବଂ ଯଦି ବାହାରିଛି ତାହେଲେ ପକାଇବେ, ଯଦି ବାହାରିନି ତାହେଲେ ୱେଟ୍ କରିବେ ଏବଂ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହନ୍ତୁ। ଆପଣଙ୍କୁ ନେକ୍ସଟ ଯେବେ ବି ଅଙ୍ଗନବାଡ଼ି ବାହାରିଯିବ, ସେ ବିଷୟରେ ଆମେ ଡିଟେଲ୍ସ ଆପଣଙ୍କୁ ଇନଫର୍ମେସନ୍ ଦେବା।